ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆଧାର କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ସରକାର କଲେ ବଡ଼ ଘୋଷଣା। ସେପ୍ଟେମ୍ବର ମାସରେ ଲାଗୁ ହେବ ନୂଆ ନିୟମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ଆଧାର କାର୍ଡକୁ ନେଇ ଆସିଥିବା ଅପଡେଟ୍ଟି କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବରକୁ ସ୍ଥିର କରାଯାଇଛି। ଏହାରି ମଧ୍ୟରେ ଆଧାର କାର୍ଡ ସହିତ ଅନେକ ଜିନିଷ ମାଗଣାରେ ଅପଡେଟ୍ କରିହେବ। ସେପ୍ଟେମ୍ବର 14 ପରେ ଆଧାର ଅପଡେଟ୍ ପାଇଁ ଫି ଦେବାକୁ ପଡ଼ିବ। ଯଦିଓ ପୂର୍ବରୁ ମାଗଣା ଆଧାର ଅପଡେଟ୍ ପାଇଁ ଶେଷ ତାରିଖ 14 ଜୁନ୍ 2024 ରହିଥିଲା, କିନ୍ତୁ ଏହା 14 ସେପ୍ଟେମ୍ବର 2024 ଯାଏଁ ବୃଦ୍ଧି କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ସେପ୍ଟେମ୍ବର 14 ପୂର୍ବରୁ ଏହାକୁ ମାଗଣାରେ ଅପଡେଟ୍ କରିପାରିବେ। ତେବେ ଯାହାକି ଏ ଥିଲା ଆଧାର କାର୍ଡକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ବି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଧାର କାର୍ଡକୁ ନେଇ ଆଗକୁ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।